ଆଚ୍ଛା ପୌଲମୀ, ତମେ କିନ୍ତୁ ଜଣ ଜଣ କରି ସମସ୍ତଙ୍କୁ ତାଙ୍କ ଡ୍ରେସ୍ ଗୁଡ଼ା ଦେଇଦିଅ, ହେଲା?
ହଁ, ମୁଁ ଦେଇଦଉଛି। ତମେ କ୍ରିଷ୍ଣା ବନାରସରୁ ଆସିଛ ତ?
ହଁ ଦିଦି।
ଏଇ ନିଅ, ଏଇଟା ନେଇ ତମେ ଶୀଘ୍ର ଯାଇ ଟ୍ରାଏଲ୍ କରି ଚାଲି ଆସ।
ନା, ଜମା ହେଲେ ବି ମୋ ମନ ଲାଗୁନି, ବହୁତ ଅସ୍ଥିର ଲାଗୁଛି। କିନ୍ତୁ କ'ଣ କରିବି ମୁଁ ଏବେ, କ'ଣ କରିବି? ଆଚ୍ଛା, ଟିକେ ଯାଇ କ୍ରିଷ୍ଣାର ବାବୁଜୀ କିମ୍ବା ସେ ବିଜୁଳିକୁ କହିକି ଦେଖିବି, ଯଦି ସେମାନେ ସେମାନଙ୍କ ଫୋନରେ ମୋତେ କଥା କରେଇଦେବେ। ହଁ, ମୁଁ ବରଂ ଗୋଟେ କାମ କରୁଛି, ଝରକା ପଟେ ଦେଖେ, ଯଦି କାହାକୁ ବଗିଚାରେ ପାଇଯିବି।
ପୌଲମୀ, ତମେ ତାଙ୍କର ଜୋତା ଗୁଡ଼ାକ ଦେଖିନିଅ। ମଧୁମିତା, ତାପରେ ଆମେ ତାଙ୍କର ଚାଲିବାଟା ଦେଖିନେବା, ହେଲା?
ହଁ ହଁ ହଁ
ଆଚ୍ଛା, ଏବେ ସେମାନଙ୍କୁ ଜଣକ ପରେ ଜଣକୁ ଏଠିକି ଡାକିଦିଅ, ଠିକ ଅଛି? ଆଚ୍ଛା, ଏବେ ଆମେ କିନ୍ତୁ ଜୋତା ପିନ୍ଧେଇ ତାଙ୍କ ଚାଲିବାଟା ଦେଖିନେବା ମଧୁମିତା।
ଆଚ୍ଛା, ଯୋଉମାନଙ୍କର ଟ୍ରାଏଲ୍ ସରିଗଲାଣି ସେମାନେ ଏବେ ଏଠିକି ଆସ ତ।
ହଁ ହଁ ହଁ, ଠିକ ଅଛି।
ହଉନି ସାର୍।
ଆଉ ଥରେ ଟିକେ ଚେଷ୍ଟା କରିକି ଦେଖ,
ନା ସାର୍, ମୁଁ ପାରୁନି।
ଟିକେ ଠିକ ଭାବେ ଚେଷ୍ଟା କର। ୟାକୁ ବୋଧେ ଏଇ ଜୋତାଟା ବହୁତ ଅନକମ୍ଫର୍ଟେବଲ ଲାଗୁଛି, ଏ ଜୋତାଟା ଚେଞ୍ଜ କରିକି ଦବାକୁ ହବ।
ଲିଟା ଦେଇ ଦେଖିବା ତାହେଲେ ଥରେ।
ୟା ଡ୍ରେସ୍ ସହିତ ଠିକ ଲାଗିବନି। ଆଚ୍ଛା, ତମେ ଟିକେ ଯାଇ ବସ। ହଉ, ତମେ ଟିକେ ଆସିକି ଦେଖିଲ।
ହଁ ହଁ।
ଆଚ୍ଛା, ଏଠି କେହି ଏ ଜୋତାରେ କମ୍ଫର୍ଟେବଲି ଚାଲିପାରିବ, ଟିକେ କହିଲ ମତେ?
Yes, I can.
Poulami, ତାକୁ ଜୋତାଟା ଦିଅ, ଦେଖେ ତମେ ଟିକେ ଚାଲିକି ଦେଖାଅ ତ। ବାह, ଭେରି ଗୁଡ୍। ଖାଲି ଗୀତ ଗାଇଲେ ହବ, ଏଇସବୁ କଥା ଗୁଡ଼ା ବି ତ ଜାଣିବାକୁ ହବ। Well done Rai, keep it up.
ଆଚ୍ଛା ମଧୁମିତା, ତାହେଲେ ତାର ଏଇଟା ଫାଇନାଲ ହେଇଗଲା।
ରାଇ, ତମେ ଜୋତାଟା ଖୋଲିଦିଅ।
ହଁ। ଏ କ୍ରିଷ୍ଣା, ତୁ କୋଉ ଜୋତା ପିନ୍ଧିବୁ?
ହଁ, ଆକ୍ଚୁଆଲି ଭାଇ ଆଉ ଦିଦି ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ସେଥିପାଇଁ ଠିକରେ ଜାଣିନି।
ଓ ଆଚ୍ଛା।
କ୍ରିଷ୍ଣା, ଏଇଆ ପରେ ତମେ ଆସ। କ୍ରିଷ୍ଣା, ତମର ତ ସାଲୱାର ରହିବ ନା, ତାହେଲେ ସେଥିପାଇଁ ଆଉ ବହୁତ ବେଶୀ ହିଲ୍ ପିନ୍ଧିବା ଦରକାର ନାହିଁ। ତମେ ଏଇଟା ପିନ୍ଧ। କଣ ହେଲା କ୍ରିଷ୍ଣା, ପାରିବନି?
ନା, କଥା କ'ଣ କି ଅଭ୍ୟାସ ନାହିଁ ତ, ମୁଁ ଟିକେ ପ୍ରାକ୍ଟିସ୍ କରିନିଏ।
ଏଇ ତ, that's the spirit. ସମସ୍ତେ କ'ଣ ସବୁ କିଛି ଶିଖି ଆସିଥାନ୍ତି? ଶିଖିବାକୁ ପଡ଼ିଥାଏ, ସେଇଟା ହିଁ ତ ବଡ଼ କଥା।
ସେ ବହୁତ ଭଲ।
ନା, କାହାକୁ ବି ତ ଦେଖିପାରୁନି ଯେ ତାଙ୍କୁ କହିବି ଯେ ଟିକେ କ୍ରିଷ୍ଣା ସହିତ କଥା କରେଇଦେବେ। ଉଫ୍, ଆଜି ହିଁ କେହି ବଗିଚାକୁ ଆସିନାହାନ୍ତି। କ'ଣ କରିବି ଏବେ? କ'ଣ କରିବି ମୁଁ?
ମା, ତମେ ମୋ ପାଇଁ ଜମାରୁ ବି ଚିନ୍ତା କରିବନି, ମୁଁ ବହୁତ ସାବଧାନରେ ରହିବି। ଆଉ ଜମା ବି ଏମିତି କାମ କରିବନି, ମୁଁ କିନ୍ତୁ କହିଦଉଛି।
କ୍ରିଷ୍ଣା ତ ମୋତେ ମନା କରିଥିଲା ମୁଁ ଯେମିତି ଆଉ ଏମିତି ଏକୁଟିଆ ବାହାରକୁ ନ ଯିବି, କିନ୍ତୁ ମୋ ମନ ତ ଜମା ହେଲେ ବି ମାନୁନି। ନା, ମୋତେ ଯିବାକୁ ପଡ଼ିବ, ମୁଁ ଯିବି।
ଆଚ୍ଛା, ସମସ୍ତେ ଚାଲିବାକୁ ରେଡି ତ? ଆଚ୍ଛା, ଦେଖିନିଅ, ଏଇଟା ହଉଛି ଆମର ଫ୍ଲୋର। ଆମକୁ ନା ବହୁତ କନଫିଡେନ୍ସର ସହିତ ଏଇ ଜାଗାରେ ଚାଲିବାକୁ ହବ, ହେଲା? ଆଉ ସଙ୍ଗୀତର ମହାଯୁଦ୍ଧ ଗୋଟେ ବହୁତ ବଡ଼ ଶୋ ଏଇଟା, ତେଣୁ ବହୁତ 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 କନଫିଡେନ୍ସ ଦରକାର। କଣ କହୁଛ ମଧୁମିତା?
ଏକଦମ ଏକଦମ।
ଏ ପୌଲମୀ, ଯୋଉମାନଙ୍କୁ ଚାଲିବାରେ ଅସୁବିଧା ହଉଛି ସେମାନଙ୍କ ମୁଣ୍ଡରେ ଏଇଟା ଥୋଇଦବ।
ଆଚ୍ଛା।
ଆଚ୍ଛା, ତମେ ଆସ।
ଚାଲ ଚାଲ, ଧୀରେ ଧୀରେ ଆଗେଇ ଚାଲ। ଏ ଆସ୍ତେ ଆସ୍ତେ। ଏବେ Krishna turn. All the best, ଭଲ କରି ଚାଲ।
ବହୁତ ଭଲ, ବହୁତ ଭଲ।
ଏଇ ପଡ଼ିଗଲା।
କୃଷ୍ଣା, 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 ଗୋଡ଼ କାଟୁଛି, ମୋଡ଼ି ହେଇଗଲା।
କଣ ହେଲା?
କୃଷ୍ଣା, କିଛି ହବନି, କିଛି ହବନି, କିଛି ହବନି।
ହେଇନି ତ? ବହୁତ କାଟୁଛି।
ଏତେ ଦାମିକିଆ ଜୋତା କେମିତି ଭାଙ୍ଗିଲା ମୁଁ ବୁଝିପାରୁନି। କିଛି ହବନି।
ହେ ଭଗବାନ, କେମିତି ଏମିତି ହେଇଗଲା?
ଡକ୍ଟରଙ୍କୁ କଲ୍ କର, ଟିକେ ଶୀଘ୍ର କଲ୍ କର, ଶୀଘ୍ର କଲ୍ କର। ଶୀଘ୍ର ଶୀଘ୍ର ଡକ୍ଟରଙ୍କ ପାଖକୁ ନେବାକୁ ହବ।
ବ୍ୟସ୍ତ ହନି, ବ୍ୟସ୍ତ ହନି, କିଛି ହବନି, କିଛି ହବନି, କହୁଛି ପରା।
ଶୀଘ୍ର ଶୀଘ୍ର ନେବାକୁ ହବ। ତୁ ଭଲ ହେଇଯିବୁ, ବ୍ୟସ୍ତ ହନା।
ରାଇ ତା ସହିତ ଚ୍ୟାଲେଞ୍ଜ। ଆଜି ପର୍ଯ୍ୟନ୍ତ ଏ ସହରର ବଡ଼ ବଡ଼ ଲୋକମାନେ ବି ନା ସାହସ ପାଇନାହାନ୍ତି, ଆଉ ତୁ ତ ଗୋଟେ ଛୋଟ ସହରରୁ ଆସିଥିବା ଗୋଟେ ଗରିବ ଝିଅ, ତତେ ତ ହାରିବାକୁ ହେଇଥାନ୍ତା। ଆହାରେ, ଏବେ ଦେଖିବି ତତେ କିଏ କମ୍ପିଟିସନକୁ ଫେରେଇ ଆଣିବ।
ନା, ମତେ ଯିବାକୁ ପଡ଼ିବ, କରିବାକୁ ହବ ମତେ, ମୋ ଝିଅ ପାଇଁ ମତେ କରିବାକୁ ହବ। ଠାକୁରେ, ତମେ କାଲି ଯେମିତି ମତେ ସାହସ ଯୋଗେଇ ଦେଇଥିଲ, ଆଜି ବି ମତେ ଠିକ୍ ସେମିତି ହିଁ ସାହସ ଦିଅ। ମତେ ତ ଯିବାକୁ ହବ। ପାରିବି ମୁଁ, ଠିକ୍ ପାରିବି, ଠିକ୍ ପାରିବି ମୁଁ।
ଆଲୋକ, ଗୋଟାଏ ଦିନ ମାତ୍ର ହେଇଛି କ୍ରିଷ୍ଣା ଆମ ଘରେ ନାହିଁ। ୟା ଭିତରେ ଆମକୁ କେମିତି ଖାଲି ଖାଲି ଲାଗୁଛି ନା?
ହଁ ଦିଦି, ମଣିଷର ଉପସ୍ଥିତି ଏମିତି ହିଁ ହେଇଥାଏ।
କ୍ରିଷ୍ଣାର ଗ୍ରୁମିଂ ସେଣ୍ଟରରୁ କଲ୍ ଆସିଛି। ବିଜୁଳି,
ଓ ସାନ ଭାଇ, କୁହ ନା।
ଶୀଘ୍ର ଯାଇ କ୍ରିଷ୍ଣାର ମାଙ୍କୁ ଡାକି ଆଣିଲୁ। ଗ୍ରୁମିଂ ସେଣ୍ଟରରୁ କଲ୍ ଆସିଛି, ସେ ଟିକେ କଥା ହେଇଯିବେ।
ଠିକ ଅଛି।
ହ୍ୟାଲୋ, ମୁଁ ନିଖିଲ। ହ୍ୱାଟ୍? କେତେବେଳେ ହେଲା? ଆପଣ ମୋତେ ଆଗରୁ କହିନଥିଲେ କାହିଁକି? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, କ୍ରିଷ୍ଣାକୁ ଭଲ ହସ୍ପିଟାଲକୁ ନିଅନ୍ତୁ। ଆଚ୍ଛା, ଓକେ।
ଏ ମାଲୋ, ଏଇ ଦେଖ ଅନୁରାଧା ଦିଦି, ମୁଁ ନା ତମରି ପାଖକୁ ଯାଉଥିଲି। ଆମ କ୍ରିଷ୍ଣା ସେଣ୍ଟରରୁ ଫୋନ ଆସିଛି, ସାନ ଭାଇ କହିଲେ ତମକୁ ଡାକିବା ପାଇଁ।
ବିପଦ, ମୋ କ୍ରିଷ୍ଣାର ବିପଦ।
ବିପଦ? ଓ ମା, ଓ ମା, ଅନୁରାଧା ଦିଦି ଦେଖ ନା କଣ କହୁଛନ୍ତି, କ୍ରିଷ୍ଣା ଉପରେ କୁଆଡେ ବହୁତ ବଡ ବିପଦ ଅଛି।
ହଁ, କଣ କହୁଛି? ଏ ଅନୁରାଧା, କଣ ହେଇଛି ତମର?
ମା, ମୁଁ ଭାବୁଛି ସେ ପୁଣି କିଛି ସ୍ୱପ୍ନ ଦେଖିଛନ୍ତି। ପିଲା ଦୂରରେ ରହିଲେ ମା ମନରେ ଏମିତି ଆଶଙ୍କା ଆସେ।
ଓ ଅନୁରାଧା, ତମେ କ୍ରିଷ୍ଣାର ବିପଦ କଥା ଭାବି ଭୟ କରୁଛ? ଏ ମା, ଇଏ କି କଥା? ତମେ ତ ନିଜେ ଜାଣିଛ ଯେ ତମ ଝିଅ କ୍ରିଷ୍ଣା ସଙ୍ଗୀତର ମହାଯୁଦ୍ଧକୁ ଯାଇଛି, ଠିକ ନା? ଆଉ ତମେ ତ ତାକୁ ନିଜ ଆଖିରେ ଦେଖି ଆସିଛ, ସେ ସେଠି ଠିକ ଅଛି, ଭଲ ଅଛି। ତାହେଲେ ଅଯଥାରେ କାହିଁକି ଦୁଃସ୍ୱପ୍ନ କଥା କହୁଛ ଦିନଟାରେ?
ମୁଁ ଏବେ ଯାଇ ପହଞ୍ଚୁଛି। ଓକେ। ମା, ତାଙ୍କ ଅନୁମାନ ଏକଦମ ଠିକ୍।
କ'ଣ କହୁଛୁ ତୁ?
ହଁ ମା, ଗ୍ରୁମିଂ ସେଣ୍ଟରରେ କୃଷ୍ଣାକୁ ହିଲ୍ ଚପଲ ପିନ୍ଧିବାକୁ ପଡ଼ିଥିଲା। ହିଲ୍ ଭାଙ୍ଗି ତାର ଇଞ୍ଜୁରି ହେଇଛି।
ଏ ମା,
ଏମିତି ହୁଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ପ୍ଲିଜ୍ ପ୍ଲିଜ୍, ଆପଣ ଟେନସନ୍ ନିଅନ୍ତୁନି। ମା, ବିପଦ କଥା ସେ କେମିତି ଜାଣିଲେ ସେ କଥା ମୁଁ ଜାଣିନି, କିନ୍ତୁ କୃଷ୍ଣାକୁ ସତରେ ହସ୍ପିଟାଲକୁ ନେଇଛନ୍ତି ସେମାନେ।
କ'ଣ କିରେ ନିଖିଲ, କ'ଣ କହୁଛୁ କ'ଣ? ମାନେ ହସ୍ପିଟାଲକୁ ନେଇକି ଯିବାକୁ ପଡ଼ିଲା? ତା ମାନେ ବହୁତ ବଡ଼ ଆକାରରେ ହେଇଥିବ। ଭଗବାନ, ତାହେଲେ ତା ଗୀତର କ'ଣ ହବ?
ମା, ସେଇ କଥା ମୁଁ ଜାଣିନି। ଆଗ କୃଷ୍ଣ ଠିକ୍ ତ ହେଇଯାଉ।
ଓ ସାନ ଭାଇ, କୃଷ୍ଣାର ଗୋଡ ଫୋଡ ଭାଙ୍ଗିନି ତ?
ହସ୍ପିଟାଲକୁ ନ ଯିବା ପର୍ଯ୍ୟନ୍ତ ମୁଁ କେମିତି ଜାଣିବି ବିଜୁଳି?
ହେ ଠାକୁରେ, ଇଏ କି ବିପଦ! ଝିଅଟାର ଏମିତି ଅବସ୍ଥା। ଏବେ ଯଦି ଏ ବର୍ଷ ସେ ଗୀତ ନ ଗାଇ ପାରିବ ତାହେଲେ କଣ ହବ?
ଆରେ କି କଥା, ଅସୁବିଧା ଗୋଡ଼ରେ ହେଇଛି, ଗଳାରେ ତ ହେଇନି। ଗୀତ କାହିଁକି ଗାଇବାକୁ ଦେବେନି?
ଓହ, ତମମାନେ ଟିକେ ଚୁପ୍ ହେଲ। ନିଖିଲ ତ ଠିକ୍ କହୁଛି, ଗୀତ ଫୀତ ତ ବହୁତ ହବ। ଆଗ ଝିଅଟାର ଚିକିତ୍ସାଟା ଟିକେ ହଉ ଭଲ କରି।
ଠିକ୍ କହିଛ ମା, ଆଗ କୃଷ୍ଣର ପ୍ରାଇମେରୀ ଚିକିତ୍ସାଟା ହଉ, ତାପରେ ଯଦି କିଛି ଦରକାର ହୁଏ ମୁଁ ସବୁ ମ୍ୟାନେଜ କରିଦେବି। Don't worry. ମୁଁ ଏବେ ଯାଉଛି।
ଓ, ତୁ କ'ଣ ଏକା ଯିବୁ?
ହଁ ମା, ମୁଁ ଏକା ହିଁ ଯିବି।
ମୁଁ ଯିବି।
ଏ ମା, ଇଏ କଣ କହୁଛନ୍ତି? ସାନ ଭାଇ ସେ ନା କହୁଛନ୍ତି ତମ ସହିତ ଯିବେ।
ଏଇ ଦେଖ କି କଥା କହୁଥିଲି। ଅନୁରାଧା, ଶୁଣ, ମୋ କଥା ଶୁଣ, ତମେ ବ୍ୟସ୍ତ ହୁଅନି। ତମେ ଯଦି ଯିବ ତାହେଲେ ମୋ ନିଖିଲ ବଡ଼ ବିପଦରେ ପଡ଼ିଯିବ। ସିଏ ତମକୁ ସମ୍ଭାଳିବ ନା ତମ ଝିଅକୁ ଦେଖିବ, ସିଏ କିଛି ଠିକ୍ କରିପାରିବନି। ତମର ଯିବା ଦରକାର ନାହିଁ, ତମେ ଏଇଠି ରୁହ। ଶୁଣ, ମୋ କଥା ଶୁଣ। ମୋ ନିଖିଲ ଯେତେବେଳେ ଯାଉଛି ସେ ସବୁ ବ୍ୟବସ୍ଥା କରିଦବ, ତମେ ଚିନ୍ତା କରନି।
ଓ ଅନୁରାଧା ଦିଦି, ଏଇଟା ହିଁ ଭଲ ହବ, ତମେ ଏଇଠି ହିଁ ରୁହ।
ଶୁଣନ୍ତୁ, ଆପଣଙ୍କ ଯିବା ଦରକାର ନାହିଁ, ଆପଣ ପ୍ଲିଜ୍ ଘରେ ରୁହନ୍ତୁ।
ନିଖିଲ, ମୁଁ କହୁଛି ଯେ ତମେ ବରଂ ତାକୁ ନେଇଯାଅ। ମା ମନ ତ ଦେଖ, ଏବେଠାରୁ ସେ ବୁଝି ସାରିଲେଣି ଯେ ତାଙ୍କ ଝିଅର ବିପଦ ହେଇଛି। ସେଠିକି ଗଲେ ହୁଏତ ନିଜ ଆଖିରେ ଦେଖିପାରିବେ କଣ ହେଇଛି। ତମେ ତାଙ୍କୁ ନେଇଯାଅ।
ହଉ, ଚାଲନ୍ତୁ ଆପଣ, ଆଉ ଡେରି କରି ଲାଭ ନାହିଁ, ଶୀଘ୍ର ଚାଲନ୍ତୁ।
ଦେଖ ଦେଖ, ନାଇଁ ନାଇଁ, କିଛି ବ୍ୟସ୍ତ ହୁଅନି, ରୁହ, ମୁଁ ଦେଖେ ଆଗ କଣ ହେଇଛି।
ନାଇଁ, କିଛି ହେଇନି, ଠିକ ହେଇଯିବ। ବ୍ୟସ୍ତ ହନି ତୁ, ସବୁ ଠିକ ହେଇଯିବ। ଟିକେ ଚୁପ୍ ହେଇଯା।
ହଁ, ଶୁଣ ଶୁଣ, ଟିକେ ଟିକେ ଧୈର୍ଯ୍ୟ ଧର, ଆଉ ଟିକେ ସମୟ ରୁହ।
ଏବେ ବ୍ୟାଣ୍ଡେଜ କରିଦେଲେ ସବୁ ଠିକ ହେଇଯିବ। ଟିକେ ଶାନ୍ତ ହେଇଯା, ଟିକେ ଶୋଇପଡ।
ବହୁତ କାଟୁଛି, ବହୁତ ଜୋରେ କାଟୁଛି।
କୃଷ୍ଣ, ଟିକେ ତୁ ଶାନ୍ତ ହ।
ତମେ ଏମିତି ଜମା ବ୍ୟସ୍ତ ହୁଅନି। ତମେ ଏମିତି ବ୍ୟସ୍ତ ହେଲେ ମୁଁ ତମ ଗୋଡ଼ଟା ଜମା ବାନ୍ଧି ପାରିବିନି। କାଟୁଛି କାଟୁଛି, ଦେଖିଲ ଏଇଠି ଆଉ କଣ କାଟୁଛି ଦେଖିଲ।
ହଁ, ତାକୁ କାଟୁଛି, ଟିକେ ବ୍ୟାଣ୍ଡେଜଟା ବାନ୍ଧି ଦିଅନ୍ତୁ ତ।
କୃଷ୍ଣା, ମା, ମା,
କୃଷ୍ଣା, ଡକ୍ଟର, ମୁଁ କୃଷ୍ଣାର ଲୋକାଲ ଗାର୍ଡିଆନ। ଟିକେ କହିବେ କୃଷ୍ଣା ଏବେ କେମିତି ଅଛି?
ଦେଖନ୍ତୁ, ଆଘାତଟା ବହୁତ ଜୋରରେ ଲାଗିଛି, ତେବେ thank ଗଡ୍ ଗୋଡ଼ଟା ଭାଙ୍ଗିନି, ବହୁତ ଜୋରେ ମୋଡ଼ି ହେଇଯାଇଛି।
କିଛି ହବନି,
କହୁଥିଲି ଯେ ମ୍ୟାଡାମ, ତାହେଲେ ଆଜି ଦିନଟା ରେଷ୍ଟ ନେଇକି କଣ କାଲି ଭିତରେ ସେ ଉଠି ଠିଆ ହେଇପାରିବ?
ପ୍ରଶ୍ନ ବି ଉଠୁନି। ଟିକେ ଘୁଞ୍ଚନ୍ତୁ।
ହଁ
ଶରୀରକୁ ରେଷ୍ଟ ନଦେଲେ ଗୋଡ଼ କିନ୍ତୁ ଠିକ୍ ହେଇପାରିବନି।
କିଛି ହବନି।
ଡକ୍ଟର, କହୁଥିଲି ଯେ କୃଷ୍ଣର ସଙ୍ଗୀତ ମହାଯୁଦ୍ଧରେ ଗ୍ରୁମିଂ ଚାଲିଛି, ମାନେ ତାର ସେଇଟା ଆଟେଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କରିହବ କହିଲେ?
କିଛି କରିହବନି, ଗୋଟେ କଥା କୁହନ୍ତୁ, ଆପଣମାନଙ୍କ ପାଖରେ ଆପଣଙ୍କ ଝିଅର ହେଲ୍ଥ ଇମ୍ପୋର୍ଟାଣ୍ଟ ନା କମ୍ପିଟିସନ?
ନା ନା, ଅବଭିୟସଲି ହେଲ୍ଥ ଆଗ।
ତାହେଲେ ମୋ କଥା ଶୁଣନ୍ତୁ, ତାକୁ ଘରକୁ ନେଇଯାଆନ୍ତୁ।
ନା, ଆମର ମାତ୍ର ମାନେ 2 ଦିନ ବାକି ଥିଲା ଗ୍ରୁମିଂ ସେସନ ପାଇଁ। ସେ ଯଦି ଘରକୁ ଚାଲିଯାଏ ତାହେଲେ ବହୁତ କିଛି ଶିଖିପାରିବନି।
ଦେଖନ୍ତୁ, ମୁଁ ଜଣେ ଡକ୍ଟର, ମୁଁ ହେଲ୍ଥକୁ ଇମ୍ପୋର୍ଟାଣ୍ଟ ଦିଏ। ଆପଣମାନଙ୍କର ଗ୍ରୁମିଂ, କମ୍ପିଟିସନ ଏସବୁ କିଛି ଠାରୁ ମୋ ପାଖରେ କିନ୍ତୁ ହେଲ୍ଥ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା ବୁଝେ, ତାଙ୍କ ଦେହ ଭଲ ରହିଲେ ସେ କିନ୍ତୁ ନେକ୍ସଟ ଇୟର ଆପଣଙ୍କ ପ୍ରୋଗ୍ରାମରେ ଗୀତ ଗାଇପାରିବେ। କିନ୍ତୁ କୌଣସି କାରଣରୁ ଆପଣ ଯଦି ତାଙ୍କୁ ରେଷ୍ଟ ନ ଦେବେ, ତାହେଲେ ତାଙ୍କର ଗୋଡ଼ଟା ସବୁଦିନ ପାଇଁ ଖରାପ ହେଇଯିବ।
ମା, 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 କିଛି ହବନି ମା, ଟିକେ ବୁଝିବାକୁ ଚେଷ୍ଟା କର। ଚାଲ ମା, ଆମ ସାଙ୍ଗରେ ଚାଲ। ନାଇଁ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର ମା।
ନା ମା, ମୁଁ ଯିବିନି ମା, ମୁଁ ଯିବିନି।
ଏମିତି କର ନା, ତୁ ଟିକେ ବୁଝିବାକୁ ଚେଷ୍ଟା କର ମା।